Jay Jagannath friends, welcome to Mamata Vlogs। ଆଜି ଫ୍ରେଣ୍ଡସ୍ ଦେଖିନେବା ଆଜି କ'ଣ କ'ଣ ମୁଁ କରୁଛି ରେସିପିରେ। ଆଜି ମୁଁ ଯେଉଁ ବତୁରେଇଥିଲି ଅରୁଆ ଚାଉଳ, ସେଥିରେ ମୁଁ ଆଜି ପିଠା ପ୍ରସ୍ତୁତ କରିବି। ସେଥିଲାଗି ଆକୁ ବାଟି ଦେଇଛି। ବାଟି ଦେଇ ପିଠା ପ୍ରସ୍ତୁତ କରିବି। ଦୁଇ ପ୍ରକାର ପିଠା କରିବି, ଆପଣଙ୍କୁ ଦେଖେଇବି ଦୁଇ ପ୍ରକାର ପିଠା, ଗୋଟେ ସାଧା ଆଉ ଗୋଟେ ପୁର ଦିଆ। ପ୍ରଥମତଃ ସାଧା ପିଠାଟା କରିଦେଉଛି। ଏବେ ଫ୍ରେଣ୍ଡସ୍ ଦେଖୁଥିବେ ପିଠାଟା ଠିକ୍ସେ ହେଇଯାଉଛି, କାହିଁକିନା ଆମେ ଯଦି କିଛି ସମୟ ବତୁରେଇକି ରଖିଦେବା ପିଠାଟା ଠିକ୍, ଚକୁଳି ପିଠାଟା ଠିକ୍ ଆସେ। ଏଇଭଳି ପ୍ରକାର ପ୍ରସ୍ତୁତ ହେଇଯାଇଛି। ଏବେ ଫ୍ରେଣ୍ଡସ୍ ମୁଁ ବାହାରୁଛି ପରିବା କିଣିବା ପାଇଁ। ମୁଁ ଜଷ୍ଟ ଆପଣଙ୍କୁ ଦେଖେଇଦେଲି। ତ ପରିବା କିଣିକି ଆଣିଲେ ମୁଁ ପୁରା ସମ୍ପୂର୍ଣ୍ଣ ତିଆରି କରିବି। ବଜାରରେ ପହଞ୍ଚି ଯାଇଛି, ପରିବା ମଣ୍ଡିରେ, ପରିବା ଭେଜିଟେବୁଲ୍ ମାର୍କେଟରେ। ପ୍ରଥମତଃ ମୋର ଲେମ୍ବୁ ଦରକାର ଥିଲା, ମୁଁ ଲେମ୍ବୁ ଦେଖୁଛି। ଲେମ୍ବୁ ଟିକେ ଶସ୍ତା ଅଛି। ଆଜି ବର୍ଷାକୁ କାଦୁଅ, ରାସ୍ତା ପୁରା କାଦୁଅ ଦେଖୁଥିବେ। ବର୍ଷା ହେଇ ଜଷ୍ଟ ଛାଡ଼ି ଯାଇଛି, କିନ୍ତୁ ଯେହେତୁ ମାଟି ସାଇଡ଼୍ରେ ମାଟି ଭର୍ତ୍ତି ରାସ୍ତାଟା, ଏଇଟା ପକ୍କା ରାସ୍ତା କିନ୍ତୁ ଦୁଇ ସାଇଡ଼୍ ପୁରା ମାଟି, ତେଣୁକରି ପୁରା କାଦୁଅ ଅଛି। ତ ଏଇଟା ଛକ ଜାଗା। ଏବେ ଫ୍ରେଣ୍ଡସ୍ ମୁଁ ଏଠୁ କିଛି ବାଇଗଣ ନେବି। ଫ୍ରେଶ୍ ବାଇଗଣ ଅଛି, ପୋଟଳ ବି ଫ୍ରେଶ୍ ଅଛି। ପରିବା ରେଟ୍ ଟିକେ କମ୍ ଅଛି, ଯାହାକି ସେଥିଲାଗି ମୁଁ ନେଇଯାଉଛି 4-5 ଦିନ ପାଇଁ ପରିବା ନେଇଯାଉଛି। ଫ୍ରେଶ୍ କାକୁଡ଼ି ବି ଆଣିଛନ୍ତି, ମୁଁ ନେଉଛି। ବାଇଗଣ ତ ଓଜନ କଲି, କାକୁଡ଼ି ବି ନେବି, ଝୁଡ଼ଙ୍ଗ ବି ନେଉଛି। ଏବେ ଫ୍ରେଣ୍ଡସ୍ ଗହଳି ଏଇ ମାର୍କେଟରେ ସବୁବେଳେ ରହିଥାଏ, ପରିବା ମଣ୍ଡିରେ ବହୁତ ଗହଳି। କଟକର ଏଇଟା ଭଲ ପରିବା, ଯେଉଁଥିରେ କି ପରିବା ମାର୍କେଟ, ଯେଉଁଥିରେ କି ସବୁ ପ୍ରକାର ଭେଜିଟେବୁଲ୍ ମିଳିଯାଏ। ଏଠୁ ଫ୍ରେଣ୍ଡସ୍ ମୁଁ ଦେଖୁଛି କଖାରୁ ନେବି, ତ ଅଦା ରସୁଣ ଘରିକା ଦେଖୁଛି। ଏବେ ଫ୍ରେଣ୍ଡସ୍ ଦେଖାଉଛି ଆପଣଙ୍କୁ ଦୁଇ ସାଇଡ଼୍ରେ କେତେ ଗହଳି ଲାଗିଛି। ବର୍ଷା ଛାଡ଼ି ଯାଇଥିଲେ ବି ଏଠି ଗହଳି ଅଛି। ଭଣ୍ଡା ବି ବହୁତ ଫ୍ରେଶ୍ ଅଛି, ଦେଶୀ ଭଣ୍ଡା ଅଛି ଯେଉଁଟାକି ବହୁତ ଫ୍ରେଶ୍, ସେଥିଲାଗି ମୁଁ ଏଥିରୁ ବି ନେଇଯାଉଛି କିଛି। ବନ୍ଧାକୋବି ବି ଭଲ ଅଛି। ଫ୍ରେଣ୍ଡସ୍, ସେ ରାସ୍ତା ସାଇଡ଼୍ ରାସ୍ତା ଗୁଡ଼ାକ ପୁରା କାଦୁଅ ହେଇଯାଇଛି, ଯାହାକି ମାନେ ପତଳା ସରୁ ରାସ୍ତା, ତେଣୁକରି ଖସି ଯାଉଛି ବେଳେବେଳେ, ଗୋଡ଼ ଖସିବାର ବି ଚାନ୍ସ ଅଛି ଆସିଲା ବେଳକୁ। ଚଉଡ଼ା ରାସ୍ତା ଏତେ ନୁହଁ, ଛକ ଜାଗାଟା ଠିକ୍ ଅଛି, କିନ୍ତୁ ଯେଉଁଟାକି ଆମେ ଯିବା ଆସିବା ରାସ୍ତାଟା ବହୁତ ଦିକ୍କତ ଦିଏ। ଫ୍ରେଣ୍ଡସ୍ ଧନିଆ ଶାଗ ଦେଖୁଥିବେ, ଧନିଆ ପତ୍ର ବହୁତ ବଢ଼ିଆ ଅଛି, ଫ୍ରେଶ୍ ଅଛି। 20 ରୁପିସ୍ ଆର ପ୍ରାଇସ୍ ଅଛି। ଏବେ ଏତେ ବର୍ଷାରେ ବି ସମୟ 8ଟା, 8:30, ଏତେ ଲୋକ ବି ବହୁତ ଲାଗି ରହିଛନ୍ତି। ଏଇ ଭେଜିଟେବୁଲ୍ ମାର୍କେଟରେ ପ୍ରାୟତଃ ଲୋକ ହୁଅନ୍ତି, କାହିଁକିନା ଏଇଟାରେ ସବୁ ପ୍ରକାର ଭେଜିଟେବୁଲ୍ ମିଳିଯାଏ। ତ ଏବେ ମୁଁ ଘରକୁ ରିଟର୍ଣ୍ଣ କରିଛି। ଘରେ ମୁଁ ତରକାରୀ ବନେଇବି। ତ ଏବେ ଦୁଇ ପ୍ରକାର ତରକାରୀ କରିବି, ଜହ୍ନି ଆଳୁ ପୋଟଳ ତରକାରୀ ଗୋଟେ, ଗୋଟେ ହେଉଛି ମଟର ତରକାରୀ କରିବି। ପ୍ରଥମତଃ ଜହ୍ନି ଆଳୁ ତରକାରୀଟା କରିବା ପାଇଁ ଜହ୍ନିଟା ଭାଜି ଦେଉଛି। ଜହ୍ନି ଆଳୁ ଆଉ ପୋଟଳ ଆକୁ ଭାଜିଦେବି, ତାପରେ ମସଲା ଦେଇକିରି ଆ ଦେହରେ ତରକାରୀ ପ୍ରସ୍ତୁତ କରିବି। ଏବେ ଫ୍ରେଣ୍ଡସ୍ ମୁଁ ଜହ୍ନି ଆଳୁ ଭାଜିବା ପାଇଁ ବସେଇ ଦେଇଛି। ମସଲାରେ ମୁଁ କିଛି ଟମାଟୋ, ଅଦା ରସୁଣ ପକାଇ ଦେଇଛି। ମସଲାରେ ମୁଁ ତରକାରୀଟା କରିଦେଲିଣି ପ୍ରାୟ। ଦେଖୁଥିବେ ଏଇଭଳି ତରକାରୀ ହେଇଛି, ଏଇଟା ବହୁତ ଟେଷ୍ଟି ଲାଗେ। ଏବେ ଫ୍ରେଣ୍ଡସ୍ ମୁଁ ମଟର ତରକାରୀ କରିବା ପାଇଁ ମଟର ତ ବତୁରେଇ ଦେଇଥିଲି। ମୁଁ ପ୍ରେସର କୁକର୍ରେ ମଟର ସିଝେଇ ଦେବି କିଛି ସମୟ। ଗୋଟେ ହୁଇସିଲ୍ ଯାଏଁ ସିଝିଯିବା ପରେ ଏଥିରେ ମଟର ତରକାରୀଟା ହେବ। ତ ଗୋଟେ ହୁଇସିଲ୍ ଯାଏଁ ମୁଁ ବସେଇଦେବି।
ଏବେ ମଟର ସିଝିଗଲାଣି, ମଟର କାଢ଼ିଦେବି। ମୁଁ ତାର ଗୋଟେ ଭଲ ପେଷ୍ଟ କରିଛି, ପେଷ୍ଟ ବନେଇଦେବି। ଏ ତରକାରୀ କି ଆର ତଡ଼କା ଦେବା ପାଇଁ ମୁଁ ମସଲାଟା ଦେଇଦେଉଛି। କିଛି ଜିରା ଦେଇଦେଇଛି, ପିଆଜ, ରସୁଣ, ଅଦା ଏସବୁ ମୁଁ ଛେଚିକି ରଖିଛି, ଯାହାକୁ ପକାଇ ଦେଉଛି। ତା ଦେହରେ ଟିକେ ଭାଜି ହେଇଗଲା ପରେ ଟମାଟୋ ପକାଇବି ଆଉ ଗୁଣ୍ଡ ମସଲା ଦେଇକି, ଯେଉଁଟା ଘରେ ପ୍ରସ୍ତୁତ କରେ ମଟର ଘୁଗୁନି ପାଇଁ, ମୁଁ ମସଲା ଗୁଣ୍ଡଟା ଘରେ ପ୍ରସ୍ତୁତ କରେ ଆଉ ସେଇ ମସଲା ଗୁଣ୍ଡ ଦେବି। ଟମାଟୋ ମୁଁ ଗୋଟେ ବଡ଼ ଟମାଟୋ ରଖିଛି କାଟିକିରି, ତାକୁ ପକାଇଦେବି। ଏଇଟା ଟିକେ ଭାଜି ହେଇଗଲା ପରେ ଟମାଟୋ ଦେବା। ଏବେ ଫ୍ରେଣ୍ଡସ୍, ମୁଁ ଏ ତ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଗୋଟେ ଟମାଟୋ ଦେଇଦେଉଛି ଆ ଦେହରେ। ଏ ଟମାଟୋଟା ମିଶିବା ଯାଏଁ ଟିକେ ଭାଜିବା। ତାପରେ ଗୁଣ୍ଡ ମସଲା ବି ଦେଇଦେବା କିଛି ଏଥିରେ। ତାକୁ ଟିକେ ଭଲ ଭାବେ ମିଶାଇଦେବା। ପାଣି ଟିକେ ଦେଇଦେଉଛି, ପ୍ରାୟ ଦେଢ଼ କପ୍ ପାଣି ଦେବି। ବେଶୀ ଆ ଦେହରେ ଝୋଳ ରହେନି ମଟର ତରକାରୀରେ। ମଟର ମୁଁ ଦେଇଦେଇଛି, ବେଶ ଶୀଘ୍ର ପ୍ରସ୍ତୁତ ହେଇଯିବ। ମଟର ତ ସିଝି ଯାଇଛି। ଏଇଟା ଫ୍ରେଣ୍ଡସ୍, ଏ ତରକାରୀଟା ତ ଆମକୁ ରୁଟି କିମ୍ବା ପିଠା ଯେଉଁଥିରେ ବି ଖାଇଲେ ବହୁତ ଭଲ ଲାଗେ। ସ୍ପେଶିଆଲି ଚକୁଳି ପିଠାରେ ଏଇଟା ବହୁତ ଭଲ ଲାଗେ। ମୁଁ ଯେହେତୁ ଚକୁଳି ଆଜି ପ୍ରସ୍ତୁତ କରୁଛି, ସେଥିଲାଗି ଏଇ ମଟର ତରକାରୀଟା କରୁଛି। ଆମର ହେଇଗଲାଣି ମଟର ତରକାରୀ। ବର୍ତ୍ତମାନ ଚକୁଳି ପାଇଁ ମୁଁ ଯେଉଁ ବତୁରେଇଥିଲି ପୂର୍ବ ଦିନଠୁ ଅରୁଆ ଚାଉଳ ଦେଢ଼ କପ୍ ଆଉ ବିରି ହାଫ୍ କପ୍, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି ଭଲ ଭାବେ। ଭଲ ପେଷ୍ଟ କରିଦେବା। ଆକୁ 4ରୁ 5 ଘଣ୍ଟା ତ ବତୁରା ହୁଏ। ବତୁରେଇଲେ ଯାଇକି ଏଇଟା ଭଲ ପେଷ୍ଟ ବାହାରିବ ଆଉ ଚକୁଳି ପାଇଁ ଠିକ୍ସେ ହେବ। ଏବେ ଫ୍ରେଣ୍ଡସ୍, ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ଏଇଭଳି ପେଷ୍ଟ ଆସିଯାଇଛି, ଏଇଭଳି ପେଷ୍ଟ ଆସିଯାଇଛି। ଆକୁ ମୁଁ କାଢ଼ି ଦେଉଛି। ଏଇଭଳି ଆଉ ବି ବାଟି ଦେଉଛି ଯାହା ଅଛି। ଏକାଥରେ ମୁଁ ପ୍ରସ୍ତୁତ କରିବି ଆଉ ଦୁଇ ପ୍ରକାର ପିଠା କରିବି, ସେଥିଲାଗି ସବୁ ବାଟି ଦେଉଛି। ପିଲାମାନଙ୍କୁ ତ ଏ ଯେଉଁ ପୁର ଦିଆ ଚକୁଳିଟା ବହୁତ ଭଲ ଲାଗେ ସାଧା ଅପେକ୍ଷା, ସେଥିଲାଗି ପୁର ଦିଆ ଚକୁଳି ବି ପ୍ରସ୍ତୁତ କରୁଛି ଆଉ ସାଧା ଚକୁଳି ବି ପ୍ରସ୍ତୁତ କରୁଛି। ବାଟି ଦେବା ପରେ ଆର ଯେଉଁ ବଟାଣିଟାକୁ ଆମେ ବି କିଛି ସମୟ ରଖିଦେବା ଲୁଣ ଗୋଳେଇକିରି, ଆଉ କିଛି ସମୟ ପରେ ଏଇଟା ଟିକେ ଫୁଲିଯିବ, ତାପରେ ଆମେ ତାକୁ ତିଆରି ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ଟିକେ ଲୁଣ ଦେଇଦେଉଛି, କାରଣ ଲୁଣ ଟିକେ ପକାଇଦେଲେ ତ ପ୍ରସ୍ତୁତ କରିବି ମୁଁ, ସେଥିଲାଗି ଲୁଣରେ ଗୋଳେଇ ଦେଉଛି। ଏ ବଟାଣିଟା ଟିକେ ଗୋଳେଇ ଦେବା ଦରକାର। ଗୋଳେଇ ଦେଇ ଆମେ 5-10 ମିନିଟ୍ ୟାକୁ ଛାଡ଼ିଦେବା, ତାପରେ ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ପିଠା ପ୍ରସ୍ତୁତ କରିବି। ହେଇଗଲାଣି, ବଟାଣିଟା ଠିକ୍ସେ ହେଇଯାଇଛି। ସାଧା ପିଠା ପ୍ରଥମେ ପ୍ରସ୍ତୁତ କରୁଛି, ସେଥିଲାଗି ସାଧା ଚକୁଳିଟା କରିଦେଉଛି। ଏଇ ସାଧା ଚକୁଳି କେତେ ଶୀଘ୍ର ସହଜରେ ପ୍ରସ୍ତୁତ ହେଇଯାଉଛି ଦେଖୁଥିବେ, ଆଉ ଆର କନସିଷ୍ଟେନ୍ସି ଭଲ ଅଛି, ସେଥିଲାଗି ଜଣା ପଡ଼ିଯାଉଛି ଚକୁଳିଟା ସିଧା ଉଠିଯାଉଛି। ଏଇଭଳି ସାଧା ଚକୁଳି ମୁଁ ଆଗ କରିକି ରଖିଦେଉଛି, ତାପରେ ପୁରଦିଆ ଚକୁଳି ପ୍ରସ୍ତୁତ କରିବି। କେତେ ରାଉଣ୍ଡ ସେପ୍ରେ ଚାଲି ଆସୁଛି ଚକୁଳିଟା। ଏଇଭଳି ହେଲେ ଜାଣିବେ ଯେ ଚକୁଳିର ଆମ ବଟାଣିଟା ଠିକ୍ ଅଛି। ଏମିତି ଫୁଟ ଫୁଟ ହେଇଯିବ, ଜାଣିବେ ଚକୁଳିଟା ଠିକ୍ ଅଛି ତା'ର ବଟାଣିଟା। ଏବେ ସରୁ ଚକୁଳି ଯେଉଁଟା କହନ୍ତି, ପୁରଦିଆ ଚକୁଳି, ସେଇଟା ପ୍ରସ୍ତୁତ କରୁଛି।
ଏଥିରେ ନଡ଼ିଆ ପୁର ଦେଖୁଥିବେ, ନଡ଼ିଆ ଗୁଡ଼ର ପୁର ପ୍ରସ୍ତୁତ କରିଛି। ଏଇଟା ଭଜା ହେଇଛି, ନଡ଼ିଆଟାକୁ ଗୁଡ଼ରେ ଭଜା ହେଇଛି ଆଉ ତା ଦେହରେ ଗୁଜୁରାତି ଟିକେ ଆଉ ଗୋଲମରିଚ ଟିକେ ପଡ଼ିକିରି ପ୍ରସ୍ତୁତ ହେଇଛି। ମୁଁ ତାକୁ ସେଇ ଯେଉଁ ପୁରଟାକୁ ଦେଇଦେଉଛି ଷ୍ଟଫିଂ ଆକାରରେ। ତାପରେ ଆମେ ପିଠାଟାକୁ ଫୋଲ୍ଡ କରିଦେବା। ଟିକେ ହେଇଗଲା ପରେ ତାକୁ ଫୋଲ୍ଡ କରିଦେବା। ଯେମିତି ଚାହିଁବା ସେମିତି ସେପ୍ ଦେଇପାରିବା। ଏଇଟା ଫ୍ରେଣ୍ଡସ୍ ପ୍ରଥମ ପିଠାଟା ଯେହେତୁ ସେଇଟା ଟିକେ କଡ଼ଟା ସାଇଡ଼ଟା ଏମିତି ହେଇ ଆସୁଛି। ଏଇଭଳି ସବୁ ପିଠା ମୁଁ ପ୍ରସ୍ତୁତ କରିଦେଉଛି ଆଜି। ଆଜି ସ୍ପେଶିଆଲି ଏଇଟା ମୁଁ ଡିନର୍ ପାଇଁ କରୁଛି। ସହଜରେ ବି ହେଇଯାଏ, ଶୀଘ୍ର ହେଇଯାଏ। ଯେତେ ଆମେ ଚାହିଁଲେ ସବୁବେଳେ ତ ରୁଟି ଖାଇବାକୁ ଭଲ ଲାଗେନି, ଆମେ ଟିକେ ଚେଞ୍ଜ ଚାହୁଁ। ସେଇ ଚେଞ୍ଜରେ ଏଇ ଯେଉଁ ପିଠା ଆମେ କରୁ ବହୁତ ଟେଷ୍ଟ ଦିଏ ଆଉ ଭଲ ଲାଗେ। ପିଲାମାନେ କ'ଣ ବଡ଼ ସମସ୍ତେ ବି ଭଲ ପାଆନ୍ତି ପିଠା। ଆଉ ଏ ପିଠାଟା ବି ବହୁତ ଭଲ, ହାଇଜେନିକ୍ ଆଉ ଦେହ ପାଇଁ ବହୁତ ଭଲ। ଏବେ ଦେଖନ୍ତୁ, ଏଇଟା ପ୍ରସ୍ତୁତ ହେଇଗଲାଣି, ସାଇଡ଼୍ ଗୁଡ଼ା ଉଠିଗଲାଣି। ଏବେ ଫ୍ରେଣ୍ଡସ୍ ମୋର ଡିନରର ଥାଳିଟା ପ୍ରସ୍ତୁତ ହେଇଗଲା। ଏଇଭଳି ପ୍ରସ୍ତୁତ କରିଛି। ତରକାରୀ ଦୁଇ ପ୍ରକାର କରିଛି, ଛେନାପୋଡ଼ ତାପରେ ଆଉ ଚକୁଳି, ଦୁଇ ପ୍ରକାର ଚକୁଳି। ଏଇଭଳି ପ୍ରସ୍ତୁତ ହେଇଛି ଆଜି ଡିନର ଥାଳି। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର।